Welcome ପିଲାମାନେ। ତେଣୁକରି ଆଜିର ସେସନକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ତେଣୁକରି ଆଜି ଆମେ କାର୍ବନ ଯୌଗିକ ବିଷୟରେ ଆରମ୍ଭ କରିବା, ଯାହା ଚତୁର୍ଥ ନମ୍ବର ଚାପ୍ଟର ଆପଣମାନଙ୍କର ଦଶମ ଶ୍ରେଣୀର। ତାକୁ ଆମେ ହେଲେ ଚାପ୍ଟର ନାଁ ଆସିଲା କାର୍ବନ ଓ ଏହାର ଯୌଗିକ। ହେଲେ ପ୍ରଥମେ ବୁଝିବା କାର୍ବନ ବିଷୟ। କାର୍ବନ ଏକ ମୌଳିକ, ତେଣୁକରି କାର୍ବନକୁ ଆମର ସି ସିମ୍ବଲ ଦ୍ୱାରା ଡିନୋଟେଡ ବା ଦର୍ଶାଯାଏ। ତେଣୁକରି ପ୍ରଥମେ ଆସିବା ଯେ ଆମେ କାର୍ବନ ବିଷୟରେ କାହିଁକି ପଢିବା। ବହି ମଧ୍ୟରେ ବହୁତ ଗୁଡ଼ିଏ ମୌଳିକ ଆମେ ପଢିଲେ, hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, aluminium, silicon, phosphorus, sulphur, argon, ଏମିତି ବହୁତ ପ୍ରକାର ଏଲିମେଣ୍ଟ ବା ମୌଳିକ ଗୁଡ଼ିକ ଅଛନ୍ତି ପର୍ଯ୍ୟାୟ ସାରଣୀ ମଧ୍ୟରେ, ଯାହା ବହି ଅନୁସାରେ ଆମର 118ଟି ମୌଳିକ ଡିସ୍କଭର ହେଇଅଛି ବା ଆବିଷ୍କୃତ। କିନ୍ତୁ ତାକୁ ମଧ୍ୟରେ ଆମେ କାର୍ବନ ବିଷୟରେ କାହିଁକି ପଢିବା? ମନ ଭିତରେ ସବୁବେଳେ ପ୍ରଶ୍ନ ଉଠେ, କାର୍ବନ ନାମରେ ଗୋଟେ ଚାପ୍ଟର କାହିଁକି ଆସିଲା ଆମର? କାର୍ବନ କଣ ଦରକାର ହଉଛି ଆମର ଜୀବନଶୈଳୀ ମଧ୍ୟରେ? କାର୍ବନ ଯୌଗିକର ମହତ୍ଵ କାହିଁକି ଏତେ ଅଧିକ, ଯାହା ଫଳରେ ଆମର ମୌଳିକ ମାନଙ୍କ ମଧ୍ୟରେ କାର୍ବନକୁ ଆମର ଗୁରୁତ୍ୱ ଆରୋପ କରାଗଲା? ଏହାର ସଠିକ ଜାଣିବା ନିମନ୍ତେ, ପଢିବା ନିମନ୍ତେ ଆମେ ଆଜିର ସେସନକୁ ଷ୍ଟାର୍ଟ। ତେଣୁକରି welcome ପିଲାମାନେ। ତେଣୁକରି କାର୍ବନ ମୌଳିକକୁ ଆଜି ଆରମ୍ଭ କରୁଛେ। ଆମ ଶରୀରକୁ ଜାଳିଲେ କଣ ବାହାରେ ପିଲା? ପାଉଁଶ। କୌଣସି କାଠକୁ ଜାଳିଲେ କଣ ବାହାରିବ ପିଲା? ପାଉଁଶ। ଯେତେକ ଜୀବଙ୍କୁ ଜାଳି ସାରିଲା ପରେ କଣ ବାହାରିବ ପିଲା? ପାଉଁଶ। ତେଣୁକରି ଆମର ପାଉଁଶଟା କଣ ପିଲା? କାର୍ବନ ପିଲା। ତେଣୁକରି ସମସ୍ତ ପାଉଁଶରେ କଣ ଥାଏ? କାର୍ବନ। ତେଣୁକରି ଯେତେକ ଧରାପୃଷ୍ଠ ମଧ୍ୟରେ ଯେତେକ ଜୀବମାନେ ଅଛନ୍ତି, ସେମାନଙ୍କୁ ଜାଳିଲେ ତାଙ୍କ ଶରୀରରୁ କାର୍ବନ। ଏଥିରୁ ଆମେ ଜାଣିଲେ ଯେ ଆମ ଶରୀରରେ ଅଧିକ ପରିମାଣରେ କଣ ଅଛି ନା କାର୍ବନ ମୌଳିକ ଅଛି। କାର୍ବନ ଦ୍ଵାରା ହିଁ ଆମ ଶରୀର ଗଠିତ। ସମସ୍ତ ଜୀବ ସଂସାର ମଧ୍ୟରେ ସମସ୍ତ ଜୀବନ୍ତ ପ୍ରାଣୀ ବା ଉଦ୍ଭିଦ ମାନେ କାର୍ବନ ଦ୍ଵାରା ହିଁ ଗଠିତ। ତାପରେ ମଧ୍ୟ ମନରେ ପ୍ରଶ୍ନ ଉଠେ ଯେ ଅଧିକ ପରିମାଣରେ ଆମ ଶରୀରରେ କାର୍ବନ କାହିଁକି ରହିଲା? ତାକୁ ପଢିବାକୁ ହେଲେ, ତାକୁ ଜାଣିବାକୁ ହେଲେ ଆମକୁ ଆଗକୁ ପଢିବ। ହେଲେ ଆମେ ନବମ ଶ୍ରେଣୀରେ ବା ପରମାଣୁ ବିଷୟରେ ପଢୁ। ତେଣୁକରି ପରମାଣୁର କଣ ଥାଏ? ପରମାଣୁ ଯେ ଗୋଟିଏ ପଦାର୍ଥର ସବୁଠୁ କ୍ଷୁଦ୍ରତମ କଣିକାକୁ ଆମେ ପରମାଣୁର ନାମ ଦଉଥିଲେ। ଏହି ପରମାଣୁର ମଧ୍ୟରେ ମଧ୍ୟ ଅବପରମାଣୁ ମଧ୍ୟ ଥିଲା ବୋଲି ଆମେ ପଢିଥିଲେ। ତାହା କଣ କଣ ବା ପରମାଣୁ ଭିତରେ କଣ କଣ ରହିଥାଏ ନା ଇଲେକ୍ଟ୍ରନ, ପ୍ରୋଟନ ଆଉ ନ୍ୟୁଟ୍ରନ ରହିଥାଏ। ଆମେ ଜାଣିଥିଲେ ଯେ ପ୍ରୋଟନ ଆଉ ନ୍ୟୁଟ୍ରନ ପରମାଣୁର ନ୍ୟୁକ୍ଲିୟସ ବା ମଧ୍ୟରେ ରହିଥାଏ, କିନ୍ତୁ ଇଲେକ୍ଟ୍ରନ ଗୁଡ଼ିକ ତାର ଚତୁଃପାର୍ଶ୍ୱରେ, ତାର ନ୍ୟୁକ୍ଲିୟସର ବା ସେଣ୍ଟରର ଚତୁଃପାର୍ଶ୍ୱରେ ଘୂର୍ଣ୍ଣନ କରିଥାଏ। ଆଉ ମଧ୍ୟ ପଢିଥିଲେ ଗୋଟେ ଅଷ୍ଟକ ନିୟମ ବିଷୟ ଯେ ପ୍ରତ୍ୟେକ ମୌଳିକ ଚାହାନ୍ତି ଯେ ନିଜର ଶେଷତମ କକ୍ଷରେ 8ଟି ଇଲେକ୍ଟ୍ରନ ରଖିବା। 8ଟି ଇଲେକ୍ଟ୍ରନ ହେଇଗଲେ ସେମାନେ ଗୋଟିଏ ନିଷ୍କ୍ରିୟ ମୌଳିକରେ ପରିଣତ ହୋଇଯାଆନ୍ତି, ଆଉ ତାଙ୍କୁ ଆଉ କୌଣସି ଇଲେକ୍ଟ୍ରନ ଦରକାର ପଡେ ନାହିଁ। ତେଣୁ କାର୍ବନ ମଧ୍ୟ ସେଇଭଳି ମୌଳିକ। ତେଣୁ କାର୍ବନର ପରମାଣୁ କ୍ରମାଙ୍କ 6 ଅଟେ। ଏଥିରୁ ଆମେ କହିପାରିବା ଯେ ଏଥିରେ 6ଟି ଇଲେକ୍ଟ୍ରନ ମଧ୍ୟ ଅଛି। ଆମେ ଜାଣିଛେ ପରମାଣୁ କ୍ରମାଙ୍କଟି ତାର ପ୍ରୋଟନ ନମ୍ବର ଅନୁସାରେ ତାର ପରମାଣୁ କ୍ରମାଙ୍କ କୁହାଯାଏ। ଆଉ ପରମାଣୁ ମଧ୍ୟରେ ସର୍ବଦା ସମାନ ପରିମାଣରେ ପ୍ରୋଟନ ଆଉ ନ୍ୟୁଟ୍ରନ ରହିଥାଏ। ତେଣୁକରି କାର୍ବନ ମଧ୍ୟରେ ମଧ୍ୟ 6ଟି ଇଲେକ୍ଟ୍ରନ ରହିଛି। 6ଟି ଇଲେକ୍ଟ୍ରନ ମନକୁ ସଜାଗଲେ ପ୍ରଥମ କକ୍ଷରେ 2ଟି ଇଲେକ୍ଟ୍ରନ ରହିବେ, ତାପର କକ୍ଷରେ 4ଟି ଇଲେକ୍ଟ୍ରନ, ଯାହା ପାର୍ଶ୍ୱସ୍ଥ ଚିତ୍ରରେ ତୁମେ ଦେଖିପାର। ତାହେଲେ ଶେଷ କକ୍ଷରେ ବା ଦ୍ୱିତୀୟତମ କକ୍ଷରେ ତାର କେତେଟା ଇଲେକ୍ଟ୍ରନ ରହିଲା? 4ଟି ଇଲେକ୍ଟ୍ରନ ରହିଲା। ତାହେଲେ କାର୍ବନ ସର୍ବଦା ଚାହିଁବ ଯେ ତାହାକୁ ଆଉ 4ଟି ଇଲେକ୍ଟ୍ରନ କିଏ ଦେଇଦେଲେ ସେ ନିଜର ଅଷ୍ଟକ ପୂରଣ କରିବ ଓ ନିଷ୍କ୍ରିୟ ଗ୍ୟାସ ବା ନିଷ୍କ୍ରିୟ ମୌଳିକରେ ପରିଣତ ହେବାକୁ ନିଶ୍ଚିତ ସେ ପ୍ରୟାସ କରିବ। ତେଣୁକରି କାର୍ବନ 4ଟି ଇଲେକ୍ଟ୍ରନ ପାଇଁ ଅନ୍ୟମାନଙ୍କ ସହ ବନ୍ଧ ଗଠନ କରେ। ଗୋଟିଏ ମୌଳିକର ଶେଷତମ କକ୍ଷରେ 8ଟି ଇଲେକ୍ଟ୍ରନ ଦରକାର। ଯଦି କାର୍ବନକୁ ଆଉ ଚାରୋଟି କିଏ ଦେଇଦିଏ, ତାହେଲେ କାର୍ବନ ନିଜର ସକ୍ରିୟତା ପୂର୍ଣ୍ଣ କରି ନିଷ୍କ୍ରିୟ ମୌଳିକ ହେଇଯିବ। କିନ୍ତୁ ତୁମେ କୁହ, ଚାରୋଟି ଇଲେକ୍ଟ୍ରନ ଦବା କୋଉ ମୌଳିକ ପକ୍ଷେ ସମ୍ଭବପର? ଯଦି ଗୋଟିଏ ଇଲେକ୍ଟ୍ରନ ହେଇଥାନ୍ତା, ଦୁଇଟି ଇଲେକ୍ଟ୍ରନ ହେଇଥାନ୍ତା, ଦେଇଥାନ୍ତା। କିନ୍ତୁ ମଝିଆ ମଝି ଯେମିତି 8ର ଅଧା କଣ ନା 4, ମଝିଆ ମଝି ଇଲେକ୍ଟ୍ରନ କିଏ ଦବ? କେହି ଦେବେ ନାହିଁ କାର୍ବନ। ତେଣୁକରି କାର୍ବନ ପଜିଟିଭ ବା କାର୍ବନ ନେଗେଟିଭ, 4- ବା 4+ ହୋଇପାରେ ନାହିଁ ବା ତାକୁ କେହି ଇଲେକ୍ଟ୍ରନ ଦେଇପାରନ୍ତି ନାହିଁ ବା ସେ ମଧ୍ୟ ନିଜର ବାହ୍ୟତମ କକ୍ଷରେ ଥିବା ଚାରୋଟି ଇଲେକ୍ଟ୍ରନକୁ କାହାକୁ ଦେଇପାରେ ନାହିଁ। କାରଣ ଯଦି ବି ସେ ଦେଇଦବ, ତାର ପ୍ରୋଟନ ସଂଖ୍ୟା ବଢିଯିବ। ଯଦି ଚାରୋଟି ଇଲେକ୍ଟ୍ରନ ବାହାର ସେଲରୁ ବା କକ୍ଷରୁ ସେ ଦେଇଦିଏ, ତାହେଲେ ତାର ପ୍ରୋଟନ ସଂଖ୍ୟା ବୃଦ୍ଧି ହେଇଯିବ, ପ୍ରୋଟନ ସଂଖ୍ୟା 6 ହେଇଯିବ ଯାହା ନ୍ୟୁକ୍ଲିୟସ ଅଛି। ତାହେଲେ ନେଗେଟିଭ ଆୟନର ପରିମାଣ କମିଯିବ, ଯାହା ଫଳରେ ଏହା କାର୍ବନକୁ ସଠିକ ରୂପରେ ସଜେଇ ରଖି ହେବ ନାହିଁ ବା କାର୍ବନଟି ଷ୍ଟେବୁଲ ହେଇ ରହିବ ନାହିଁ। ଅନ୍ୟ ପକ୍ଷରେ କାର୍ବନ କାହାଠୁ ଚାରୋଟି ଇଲେକ୍ଟ୍ରନ ଆଣିବ? ଏହା ସମ୍ଭବପର ନୁହେଁ। କାର୍ବନ ଚାରୋଟି ଇଲେକ୍ଟ୍ରନକୁ ଦବା କିଏ ପସନ୍ଦ କରିବେ ନାହିଁ, କାରଣ କାର୍ବନ ଯଦି ବି ଚାରୋଟି ଇଲେକ୍ଟ୍ରନ କାହାଠୁ ଆଣୁଛି, ତାହେଲେ ତାହା ଅଧା ପରିମାଣ ଆଣିବାକୁ ପଡ଼ିବ ଓ ଅନ୍ୟ ମୌଳିକମାନେ ଯଦି ବି ଚାରୋଟି ଇଲେକ୍ଟ୍ରନ କାହିଁକି ବା ତାକୁ ଦେବେ? ତେଣୁକରି କାର୍ବନ କୌଣସି ଆୟନିକ ବନ୍ଧ ଗଠନ କରିପାରେ ନାହିଁ କି ଆୟନ ଆଣିପାରେ ନାହିଁ। ତେଣୁକରି କାର୍ବନ କଣ କରେ ନା ସହସଂଯୋଜ୍ୟ ବନ୍ଧ କରେ। ସହସଂଯୋଜ୍ୟ ବନ୍ଧ ପୁଣି କଣ ଆସିଲା ପିଲା? କାର୍ବନ ନିଜର ଇଲେକ୍ଟ୍ରନକୁ ଅନ୍ୟର ଇଲେକ୍ଟ୍ରନ ସହିତ ସହଭାଜନ କରିଥାଏ। ଯେପରି ରୂପରେ ତୁମେ ଦୋକାନକୁ ଗଲାବେଳେ ତୁମ ସାଙ୍ଗ ସହ ପଇସା ମିଶେଇକି ଜିନିଷ କିଣିଥାଅ। ଉଦାହରଣ ସ୍ୱରୂପ, ଗୁପଚୁପ ଖାଇ ଗଲାବେଳେ ତୁମେ ପାଖରେ ଧର 5 ଟଙ୍କା ଅଛି, ତେବେ ତୁମେ ତୁମ ସାଙ୍ଗଠାରୁ 5 ଟଙ୍କା ଆଣି ସେଇ ଗୁପଚୁପକୁ 10 ଟଙ୍କାରେ କିଣି ତୁମେ ପରସ୍ପର ମଧ୍ୟରେ ବାଣ୍ଟିକି। ସେହିପରି ରୂପରେ କାର୍ବନ ମଧ୍ୟ କଣ କରେ? ନିଜର ଇଲେକ୍ଟ୍ରନକୁ କାହାକୁ ଦେଇନଥାଏ ବା କାହାଠୁ ଇଲେକ୍ଟ୍ରନ ଆଣିନଥାଏ। ସିଏ ଅନ୍ୟ ମୌଳିକ ସହ ସହଭାଜନ କରି ବନ୍ଧ ଗଠନ। ଯେଉଁପରି ରୂପରେ ପାଖ ଚିତ୍ରରେ ଦେଖିପାରୁଛ, କାର୍ବନ ଚାରୋଟି ହାଇଡ୍ରୋଜେନ ମଲିକୁଲ ସହ ମୌଳିକମାନଙ୍କ ସହ ବନ୍ଧ ଗଠନ କରିଛି, ସହ ସଂଯୋଜ୍ୟ ବନ୍ଧ। କିପରି ଦେଖ, ହାଇଡ୍ରୋଜେନର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ ଅଛି। ହାଇଡ୍ରୋଜେନର ଗୋଟିଏ କକ୍ଷ, ତୁମେ ଜାଣିଛ, ଯାହାର ଗୋଟିଏ କକ୍ଷ ସିଏ ମାତ୍ର ଦୁଇଟି ଇଲେକ୍ଟ୍ରନ ପାଇଲେ ନିଷ୍କ୍ରିୟ ମୌଳିକ ହେଇଯିବ, ତାକୁ 8ଟି ଦରକାର। ତେଣୁକରି ହାଇଡ୍ରୋଜେନ କେତେଟା ଦରକାର ପିଲାମାନେ? ଦୁଇଟି ଦରକାର। ଗୋଟିଏ ଅଲରେଡି ଅଛି, ଆଉ ଗୋଟିଏ ଇଲେକ୍ଟ୍ରନ ହେଲେ ହେଇଯିବ। ସେହିପରି କାର୍ବନକୁ କେତେଟା ଦରକାର? ଚାରିଟି ଦରକାର। ତେଣୁକରି କାର୍ବନ ଚାରୋଟି ହାଇଡ୍ରୋଜେନକୁ ଚାରିପଟେ ଲଗାଏ ଓ ନିଜର ଇଲେକ୍ଟ୍ରନ ସହ ସହଭାଜନ କରିଥାଏ। ଯେ କାର୍ବନ ନିଜ ଇଲେକ୍ଟ୍ରନକୁ ହାଇଡ୍ରୋଜେନକୁ ଦିଏନି କିମ୍ବା ହାଇଡ୍ରୋଜେନ ନିଜର ଇଲେକ୍ଟ୍ରନକୁ କାର୍ବନକୁ ଦିଏ ନାହିଁ, କିନ୍ତୁ ପରସ୍ପରର ଇଲେକ୍ଟ୍ରନକୁ ସେମାନେ, ଯାହା ଫଳରେ ସେମାନେ ବନ୍ଧ ଗଠନ କରି ପରସ୍ପର ନିଷ୍କ୍ରିୟ ମୌଳିକ ରୂପେ ବିବେଚିତ ହୁଏ। ତେଣୁକରି ଏହିପରି ରୂପରେ କାର୍ବନ ବନ୍ଧ ଗଠନ। ପିଲାମାନେ, କାର୍ବନ ଅନ୍ୟ କାର୍ବନ ମାନଙ୍କ ସହ ମଧ୍ୟ ଅନେକ ବନ୍ଧ ଗଠନ। ଗୋଟେ କାର୍ବନ ଅନ୍ୟ ଏକ କାର୍ବନ ସହ ଏକ ବନ୍ଧ, ଗୋଟିଏ ଗୋଟିଏ ବନ୍ଧ ଗଠନ କରିପାରିବ, ଦୁଇ ବନ୍ଧ ଗଠନ କରିପାରିବ, ତିନି ବନ୍ଧ ମଧ୍ୟ ଗଠନ। କାର୍ବନ ଲମ୍ବା ଶୃଙ୍ଖଳ ତିଆରି କରିପାରେ। କାର୍ବନ ଗୋଟିଏ ଚେନରେ ଥିଲାବେଳେ କାର୍ବନ କାର୍ବନ ସହିତ ମିଶିକି 10ଟି, 20ଟି, 100ଟି ଏହିପରି ରୂପରେ କାର୍ବନର ଚେନ୍ ମଧ୍ୟ ବା ବନ୍ଧ ସୃଷ୍ଟି କରିପାରେ। ତୁମେ ଯେମିତି ଚେନ୍ ପିନ୍ଧୁଛ, ଚେନରେ ଏମିତି କଡ଼ି ଥାଏ, ସେହିପରି ରୂପରେ କାର୍ବନ ଅନ୍ୟ ଏକ କାର୍ବନ ମୌଳିକ ସହ ମିଶି ବଡ ଚେନ୍ ବା ଦୀର୍ଘ ଚେନ୍ ସୃଷ୍ଟି କରିପାରିବ। ଛନ୍ଦାଛନ୍ଦି ଚେନ୍ ମଧ୍ୟ ସୃଷ୍ଟି, ଶାଖା ବହୁଳ ଚେନ୍ ମଧ୍ୟ ସୃଷ୍ଟି, ଚକ୍ରୀୟ ଚେନ୍ ମଧ୍ୟ ସୃଷ୍ଟି। ତେଣୁକରି ଆମ ଶରୀରରେ ବିଭିନ୍ନ ଜଏଣ୍ଟ ଗୁଡ଼ିକ ଅଛି, ହାଡ଼ର ଜଏଣ୍ଟ ଅଛି, ବିଭିନ୍ନ ପ୍ରକାର ଜଙ୍କସନ ଅଛି, ଶରୀର ବିସ୍ତୃତ ହେଇଅଛି। ତେଣୁକରି ଏ କାର୍ବନ ଯୋଗସୁ ହିଁ ଆମ ଶରୀର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଯୋଡ଼ି ହେଇ ରହିବାରେ ସହାୟକ ହେଉଛି, ବା ଗଛ ମାନଙ୍କର ଡାଳପତ୍ର ବା ସେମାନଙ୍କ ଶାଖା ପ୍ରଶାଖା ସଂଯୋଗ ହୋଇଥିବା ରହିବାର କାରଣ ହେଉଛି କାର୍ବନ। କାର୍ବନ ଅନ୍ୟ କାର୍ବନ ସହ ବନ୍ଧ ଗଠନ କରି ସବୁଠୁ ଦୀର୍ଘ ଶୃଙ୍ଖଳ ସୃଷ୍ଟି କରିଥାଏ। ତେଣୁକରି ତାହା ପଦାର୍ଥ ବା ଜୀବମାନଙ୍କର ଶରୀରକୁ ସଂଯୋଗ କରି ରଖିବାରେ ସାହାଯ୍ୟ କରିଥାଏ। ତେଣୁକରି କାର୍ବନ ଚାପ୍ଟରଟିକୁ ଆମେ ଆଜି ପଢୁଛୁ। ଠିକ ଅଛି ପିଲା?